ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଦେଷ୍ଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ହେଉଛି ସୁଦେଷ୍ଣା ଅଫିସିଆଲ୍। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ବି କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଆଜି ଆମେ ବନେଇବା କରାଟ କଲିଜାର ରେସିପି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଚିକେନ୍ କରାଟ କଲିଜା କଷା କରିବା। ମୁଁ ଏଠି ଚିକେନ୍ କରାଟ କଲିଜାକୁ ଟିକେ ମ୍ୟାରିନେଟ୍ କରି ରଖିଦେଇଛି। ତେଲ, ଲୁଣ, ହଳଦୀ, ଦହି ଯଦି ଥିବ ଦହି ବି ପକାଇ, ମୁଁ ଦହି ପକାଇନି। ଏଠି ମୁଁ ମସଲା ନେଇଛି ଅଦା, ରସୁଣ, ପିଆଜ ଟିକେ, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏଠି ପିଆଜ ନେଇଛି ଆଉ ସୋରିଷ ତେଲ ଆଉ ଟମାଟୋ ବି ପକାଇ ପାରିବେ। ମୁଁ ଟମାଟୋ ଆକ୍ଚୁଆଲି ଆମର ସରିଯାଇଛି, ଟମାଟୋ ନାହିଁ, ଆପଣ ଟମାଟୋ ବି ଆଡ଼୍ କରିପାରିବେ। କରେଇ ବସେଇକିରି ଗ୍ୟାସ୍ ଅନ୍ କରିକି ଏଥିରେ ତେଲ ଟିକେ ପକାଇବେ। ଅଳ୍ପ ତେଲ ପକାଇବେ, କାହିଁକିନା ଏଥିରେ ବହୁତ ତେଲ ବାହାରେ। ମୁଁ ଏତିକି ତେଲ ପକାଇଲି। ତେଲ ତାତି ସାରିଲା ପରେ, ତେଲ ଗରମ ହେଇସାରିଲା ପରେ ଆପଣ ଏଥିରେ ଟିକିଏ କଲର୍ ଆସିବା ପାଇଁ ଚିନି ଆଡ଼୍ କରିଦେବେ। ଚିନିଟା ପୁରା ବ୍ରାଉନ୍ କଲର୍ ଆସିଗଲା ପରେ ଡାଲଚିନି, ଗୁଜୁରାତି ପକାଇବେ। ଏବେ ଆମର ତାତିଗଲାଣି କରେଇ, ଏଥିରେ ଆମେ ପିଆଜ ଆଡ଼୍ କରିବା। ପିଆଜ ଆଡ଼୍ କରିକି ତାପରେ ଆମେ ଘାଣ୍ଟିବା। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଏଥିରେ ମ୍ୟାରିନେଟ୍ ବେଳେ ଟିକେ ପକାଇଛି ଲୁଣ, ତେଣୁକରି ଅଳ୍ପ ଦେଖିକି ପକାଇବେ ଲୁଣ। ତାପରେ ଆମେ ଏଥିରେ ତେଜପତ୍ର ଦୁଇଟା ପକାଇଦେବା। ତେଜପତ୍ର ପକାଇଲେ ଟିକେ ବାସ୍ନା ଭଲ ହୁଏ, ଟେଷ୍ଟ ବି ଆସେ। ପିଆଜ ହେଇସାରିଲା ପରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇବା। ଦେଖନ୍ତୁ, ଆମର ପିଆଜ ଏବେ ରେଡ଼ି ହେଇଗଲାଣି। ଏବେ ଆମେ ମସଲା ପକାଇବା। ମସଲା ପକାଇକି ଏବେ ଆମେ ତାକୁ ଘାଣ୍ଟିବା। ଇଏ ବର୍ତ୍ତମାନ ଆକୁ ଭଲସେ ଘାଣ୍ଟିବେ। ତାପରେ ଅଳ୍ପ ହଳଦୀ, ତାପରେ ଆମେ ଚିଲି ପାଉଡ଼ର ବି ଟିକେ ପକାଇବା। ଆପଣଙ୍କ ହିସାବରେ ଆପଣ ପକାଇବେ। ଦେଖନ୍ତୁ, ମୁଁ ଏତିକି ପକାଇଛି। ତାପରେ ଆମେ ଆକୁ ଭଲକି ଘାଣ୍ଟିବା। ଆପଣ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ପକାଇବେ। ତାପରେ ଏଥିରେ ଟିକେ ପାଣି ଦେଇକି ଭଲକିନା କଷିବେ। ପିଆଜ, ଅଦା, ରସୁଣର ଯେମିତି ସ୍ମେଲଟା ଆଉ ଆସିବନି, ଭଲକି କଷିବେ, ହାର୍ଡ଼ଲି 5 ଟୁ 10 ମିନିଟ୍ସ। ଦେଖନ୍ତୁ, ଆମର ମସଲା ପାଖାପାଖି 50% ହେଇଗଲାଣି। ଏଥିରେ ଆମେ ରୁଚି ଗୁଣ୍ଡ ଦେବା। ମୁଁ ଏଠି ନେଇଛି ମିଟ୍ ମସଲା ରୁଚିର। ଆପଣ ବି ଆପଣଙ୍କ ପାଖରେ ଯେଉଁ ମସଲା ବି ଥିବ, ଆପଣ ନେଇପାରିବେ, କିଛି ସେମିତି କିଛି ନାହିଁ। ଗୋଟେ ମିଟ୍ ମସଲା ନେଇଛି। ଅଳ୍ପ ପକାଇବେ, ବେଶୀ ପକାଇବେନି। ତାପରେ ଆଉ ଟିକେ ଭଲକି କଷିବା। ଇଏ ବି 5 ମିନିଟ୍ ଖଣ୍ଡେ ଭଲକି କଷିବେ। କଷି ସାରିଲା ପରେ ଏ ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ତାକୁ ପକାଇବା। ଦେଖନ୍ତୁ, ଆମର ମସଲା ପୁରା ହେଇ ଆସିଲାଣି ଅଲରେଡ଼ି। ଏବେ ଆମେ ଏ ଯେଉଁ ମ୍ୟାରିନେଟ୍ କରିଥିବା ଚିକେନ୍ କରାଟକୁ ଏଥିରେ ଆଡ଼୍ କରିବା। ତାପରେ ଭଲକି ଆକୁ ଗୋଳେଇକି ଆକୁ ଘୋଡ଼େଇ ଦେବା, ଘୋଡ଼େଇକି ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିଦେବେ, ତାପରେ ଛାଡ଼ିଦେବା।
କରାଟ କେତେ ବାଟ ଗଲା ଦେଖନ୍ତୁ, ଆମର ହେଇ ଆସିଲାଣି। କେତେ ତେଲ ବାହାରୁଛି ଏଥିରୁ, ତେଣୁକରି ଏଥିରେ ବହୁତ କମ୍ ତେଲ ୟୁଜ୍ କରିବେ। ଏମିତି ଆପଣମାନେ କେଉଁ କେଉଁମାନେ କରନ୍ତି ଘରେ, ମୋତେ ପ୍ଲିଜ୍ ଜଣାଇବେ। ଏଇଟା ବେଶୀ ରୁଟି ଭାତ ସାଙ୍ଗରେ ବି ଖାଇଲେ ଭଲ ଲାଗିବ। ଆପଣ ବି ଟ୍ରାଏ କରନ୍ତୁ ଯେଉଁମାନେ କରିନାହାନ୍ତି ଘରେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ କଲର୍ ବି ହେଇଯାଇଛି, ସୁନ୍ଦର ଦେଖାଯାଉଛି। ଲାଷ୍ଟକୁ କଞ୍ଚା ଲଙ୍କା ବି ଆଡ଼୍ କରିଦେବେ ଆଉ ଧନିଆ ପତ୍ର। ମୋ ପାଖରେ ଯେହେତୁ ଧନିଆ ପତ୍ର ନାହିଁ, ତ ଆପଣ ବି ଧନିଆ ପତ୍ର ପକାଇ ପାରିବେ। ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେବେ, ତ ଫ୍ଲେଭର୍ ବହୁତ ଭଲ ଆସିବ। ଗରମ ମସଲା ଦେଇକିନା ଘୋଡ଼େଇ ଦେବେ। ଆଶା କରୁଛି ମୋ ଭିଡ଼ିଓଟା ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ହେଇଛି। ରହିଲି, ଧନ୍ୟବାଦ।